ପିଲାମାନେ ଦେଖିପାରିବେନି ଫେସବୁକ୍ ଏବଂ ଇନଷ୍ଟାଗ୍ରାମ। ମୋଦିଙ୍କୁ ଏଭଳି କହିଲେ ମାକ୍ରୋନ୍। ଭାରତକୁ ଛାଡ଼ି ଅନ୍ୟ ଦେଶରେ ଏହି ନିୟମ ଲାଗୁ। ଅଷ୍ଟ୍ରେଲିଆ ସମେତ ଅନେକ ଦେଶ ବର୍ତ୍ତମାନ ପିଲାମାନଙ୍କୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର କରିବାକୁ ନିଷେଧ କରିଛନ୍ତି। ତେବେ ଭାରତରେ ମଧ୍ୟ ପିଲାମାନଙ୍କୁ ସୋସିଆଲ ମିଡିଆ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଦାବି କରାଯାଇଛି। ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରୋନ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଏଆଇ ସମ୍ମିଳନୀରେ ଏନେଇ ଆଲୋଚନା କରିଥିଲେ। ଏହି ସମ୍ମିଳନୀରେ ମାକ୍ରୋନ୍ କହିଥିଲେ ଯେ ଫ୍ରାନ୍ସ 15 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତ ହେଉଛି ଓ ଭାରତଠାରୁ ମଧ୍ୟ ସେ ଆଶା କରନ୍ତି। ତେବେ ଶିଶୁ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଇମାନୁଏଲ ଏହି ଘୋଷଣା କରିଥିବା କୁହାଯାଇଛି। ପିଲାମାନେ ଇଣ୍ଟରନେଟ୍ରେ ଅନୁମତି ନଥିବା କିଛି ବି ଦୃଶ୍ୟ ଦେଖିବା ଉଚିତ ନୁହେଁ ବୋଲି ସେ କହିଥିଲେ। ଏଥିସହିତ ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ଏବଂ ଇଣ୍ଟରନେଟ୍କୁ ସୁରକ୍ଷିତ କରିବା ପ୍ଲାଟଫର୍ମ, ସରକାର ଏବଂ ନିୟାମକମାନଙ୍କର ଦାୟିତ୍ୱ ବୋଲି ସେ କହିଥିଲେ। ଏହି ପଦକ୍ଷେପରେ ଗ୍ରୀସ୍, ସ୍ପେନ୍ ଏବଂ ଅନ୍ୟାନ୍ୟ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ସହଯୋଗ କରିବା ସହ ସେମାନଙ୍କ ମଧ୍ୟରେ ଏଥିରେ ଅଂଶଗ୍ରହଣ କରୁଥିବା କୁହାଯାଇଛି। ଭାରତ ଶିଶୁ ଏବଂ କିଶୋରମାନଙ୍କ ସୁରକ୍ଷା ବୃଦ୍ଧି କରିବା ପାଇଁ ଏହି ପଦକ୍ଷେପରେ ଅଂଶଗ୍ରହଣ କରିଲେ ବହୁତ ଭଲ ହେବ ବୋଲି ସେ କହିଛନ୍ତି। ତେବେ ଶିଶୁ ସୁରକ୍ଷା କେବଳ ନିୟମ ବିଷୟ ନୁହେଁ, ବରଂ ସଭ୍ୟତାର ବିଷୟ ବୋଲି ସେ କହିଥିଲେ।